ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବନ୍ଦ ହୋଇଗଲା 200 ସ୍କୁଲ, କମୁଛି ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା। ତେବେ ସରକାରୀ ସ୍କୁଲରେ ପଢ଼ିବାକୁ ପିଲା ଆଗ୍ରହ ଦେଖାଉନାହାନ୍ତି। ଏପଟେ ଗ୍ରାମାଞ୍ଚଳରେ ବି ଆଗ ଭଳି ପିଲାଙ୍କ ଉପସ୍ଥାନ ନାହିଁ। ତେଣୁ ସହରାଞ୍ଚଳରେ ଗୋଟିଏ ପରେ ଗୋଟିଏ ସରକାରୀ ସ୍କୁଲ ବନ୍ଦ ହୋଇଗଲାଣି। ଏମିତି ଗତ 13 ବର୍ଷ ଭିତରେ ଅନୁଗୁଳ ଜିଲ୍ଲାରେ 200ରୁ ଅଧିକ ବିଦ୍ୟାଳୟ ବନ୍ଦ ହୋଇଛି। ତେବେ ବନ୍ଦ ହୋଇଥିବା ବିଦ୍ୟାଳୟ ତାଲିକାରେ କେବଳ ପ୍ରାଥମିକ ବିଦ୍ୟାଳୟ ରହିଥିଲା ବେଳେ ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ସଂଖ୍ୟା ବଢ଼ିଛି। ସରକାରୀ ତଥ୍ୟ ଅନୁସାରେ 2010 ବେଳକୁ ଅନୁଗୁଳ ଜିଲ୍ଲାରେ 986ଟି ପ୍ରାଥମିକ ବିଦ୍ୟାଳୟ ରହିଥିଲା। ଜିଲ୍ଲାର ପ୍ରାୟ ପ୍ରତି ଗାଁରେ ଏହି ବିଦ୍ୟାଳୟ ରହିଥିବା ବେଳେ ପିଲାମାନେ ସୁବିଧାରେ ପାଠ ପଢ଼ି ପାରୁଥିଲେ। ଏପରିକି ପଡ଼ା ଗାଁରେ ବି ବିଦ୍ୟାଳୟ ରହିଥିଲା। କିନ୍ତୁ ବିଦ୍ୟାଳୟ ମିଶ୍ରଣ ଯୋଜନା ପରେ ଏହି ବିଦ୍ୟାଳୟ ସଂଖ୍ୟା କମିଯାଇଛି। ଯେଉଁ ବିଦ୍ୟାଳୟରେ 20ରୁ କମ୍ ଛାତ୍ରଛାତ୍ରୀ ରହୁଛନ୍ତି, ତାକୁ ସରକାର ପାଖ ବିଦ୍ୟାଳୟରେ ମିଶାଇ ଦେଉଛନ୍ତି। ଅଯଥାରେ ବିଦ୍ୟାଳୟ ନ ବଢ଼ାଇ ବଡ଼ ବିଦ୍ୟାଳୟରେ ଭିତ୍ତିଭୂମିକୁ ମଜବୁତ କରାଯାଉଛି। ଏହି କ୍ରମରେ ଛୋଟ ଗାଁ ଓ ପଡ଼ାରେ ରହିଥିବା ଗୋଟିଏ ପରେ ଗୋଟିଏ ବିଦ୍ୟାଳୟ ବନ୍ଦ ହେବାରେ ଲାଗିଛି। ସହରାଞ୍ଚଳରେ ମଧ୍ୟ ରହିଥିବା ପାଖାପାଖି ବିଦ୍ୟାଳୟରେ ତାଲା ପଡ଼ୁଛି। ଏମିତି ଭାବେ ଅନୁଗୁଳ ଜିଲ୍ଲାରେ ଏ ଭିତରେ 200ରୁ ଅଧିକ ବିଦ୍ୟାଳୟ ବନ୍ଦ ହୋଇଗଲାଣି। ଆଉ ଜିଲ୍ଲାରେ ଏବେ ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା 765ରେ ଆସି ପହଞ୍ଚିଛି। ଅଧିକା ପ୍ରବୃତ୍ତି ଖବର, ଆଗାମୀ ଦିନରେ 1 ଲକ୍ଷ ଟଙ୍କା ଅତିକ୍ରମ କରିବ ସୁନା ଦର। ସୁନା ମୂଲ୍ୟ ନିରନ୍ତର ବୃଦ୍ଧି ପାଉଥିବାର ଦେଖିବା ପାଇଁ ମିଳୁଛି। କିଛି ଦିନ ହେବ ଭାରତରେ ସୁନା ସର୍ବକାଳୀନ ସର୍ବୋଚ୍ଚ ରେକର୍ଡରେ ଅଛି। ତେବେ ଆଜି ସୁନା ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଗତ ଗୋଟିଏ ସପ୍ତାହ ମଧ୍ୟରେ ସୁନା ପ୍ରାୟ 2000 ଟଙ୍କା ମହଙ୍ଗା ହୋଇଛି ଏବଂ 97,000 ଟଙ୍କା ଅତିକ୍ରମ କରିଛି। ତେବେ ବର୍ତ୍ତମାନ ଦେଶର ସମସ୍ତ ସହରରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 97,000 ଟଙ୍କା ଅତିକ୍ରମ କରିଛି ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 89,000 ଟଙ୍କାରୁ ଅଧିକ ରହିଛି। କୁହାଯାଉଛି, ଆଗାମୀ ଦିନରେ ସୁନା ମୂଲ୍ୟରେ କୌଣସି ବଡ଼ ହ୍ରାସ ପାଇବ ନାହିଁ। ତେବେ ଭାରତରେ ସୁନା ମୂଲ୍ୟ ଖୁବ୍ ଶୀଘ୍ର ପ୍ରତି 10 ଗ୍ରାମ 1 ଲକ୍ଷ ଟଙ୍କା ଅତିକ୍ରମ କରିପାରେ। ଆଜି ଦିଲ୍ଲୀରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 97,730 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 89,600 ଟଙ୍କା। ତେବେ ମୁମ୍ବାଇରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 97,580 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 89,450 ଟଙ୍କା ରହିଛି। କୋଲକାତାରେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 89,450 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 97,580 ଟଙ୍କା ରହିଛି। ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 89,500 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 97,360 ଟଙ୍କା ରହିଛି। ଅଧିକା ପ୍ରବୃତ୍ତି ଖବର, ନୂତନ ରାସନ କାର୍ଡ଼ ପ୍ରସ୍ତୁତି ନିମନ୍ତେ eKYC ଯାଞ୍ଚ ଜରୁରୀ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୂତନ ରାସନ କାର୍ଡ଼ ପାଇଁ ଆବେଦନ କରିଥିବା ସମସ୍ତ ଆବେଦନକାରୀଙ୍କ ଯାଞ୍ଚ ତଥା କ୍ଷେତ୍ର ତର୍ଜମା ପରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବର୍ତ୍ତମାନ ନୂତନ ରାସନ କାର୍ଡ଼ ପ୍ରସ୍ତୁତ କରାଯାଉଛି। ଏହି ପରିପ୍ରେକ୍ଷୀରେ ନୂତନ ରାସନ କାର୍ଡ଼ ପ୍ରସ୍ତୁତି ନିମନ୍ତେ ପରିବାରର ସମସ୍ତ ସଦସ୍ୟଙ୍କ eKYC ଯାଞ୍ଚ ନିହାତି ଜରୁରୀ ଅଟେ। ତେବେ ଏଣୁ ଜିଲ୍ଲାର ସମସ୍ତ ଆବେଦନକାରୀ ନିଜର ବ୍ଲକ କିମ୍ବା ପୌରାଞ୍ଚଳରେ ରହିଥିବା ଯୋଗାଣ ନିରୀକ୍ଷକଙ୍କ ସହିତ ଯୋଗାଯୋଗ କରି ଯଥାଶୀଘ୍ର eKYC ଯାଞ୍ଚ କରାଇ ନେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ରହିଛି ଯେପରି କୌଣସି ଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ପାଇବାରୁ ବଞ୍ଚିତ ନ ହୁଅନ୍ତି। ଅଧିକା ପ୍ରବୃତ୍ତି ଖବର, କମିଲା ତେଲ ଦାମ, ଗୁଜବ ଯୋଗୁଁ ହୋଇଗଲା ଖେଳ, କମିଗଲା ଖାଇବା ତେଲର ମୂଲ୍ୟ। ଦେଶରେ ସୋୟାବିନ୍ ବିକ୍ରି ସମ୍ପର୍କରେ ଗୁଜବ ପ୍ରସାରିତ ହେବା ଯୋଗୁଁ ଖାଇବା ତେଲର ମୂଲ୍ୟ ହ୍ରାସ ପାଇଛି। ଗତ ସପ୍ତାହରେ ଦେଶରେ ତୈଳବୀଜ ମୂଲ୍ୟରେ ହ୍ରାସ ଦେଖାଦେଇଥିଲା। ଏହାର ମୁଖ୍ୟ କାରଣ ଥିଲା 21 ଏପ୍ରିଲରୁ ସମବାୟ ସଂଗଠନ ନାଫେଡ୍ ଦ୍ୱାରା ସୋୟାବିନ୍ ବିକ୍ରି ଏବଂ ଗୁଜବରେ ସରି ଗୁଜରାଟରେ ସରକାରୀ ଭାବରେ ଚିନାବାଦାମ ବିକ୍ରୟ ସମ୍ପର୍କରେ ଗୁଜବ। ଏହି ରିପୋର୍ଟଗୁଡ଼ିକ ବଜାରରେ ଆତଙ୍କ ସୃଷ୍ଟି କରିଥିଲା, ଯାହା ବ୍ୟବସାୟିକ ଭାବନାକୁ ପ୍ରଭାବିତ କରିଥିଲା ଏବଂ ତୈଳବୀଜର ମୂଲ୍ୟ ହ୍ରାସ କରିଥିଲା। ବଜାର ସୂତ୍ର ଅନୁଯାୟୀ, ଗୁଜରାଟରେ ସରକାର ଚିନାବାଦାମ ବିକ୍ରି କରୁଛନ୍ତି, ଯାହା ପୂର୍ବରୁ ସର୍ବନିମ୍ନ ସହାୟକ ମୂଲ୍ୟ MSP ଅପେକ୍ଷା 17ରୁ 18% କମ୍ ମୂଲ୍ୟରେ ବିକ୍ରି ହେଉଥିଲା। ଏବେ ନାଫେଡ୍ ଦ୍ୱାରା ସୋୟାବିନ୍ ବିକ୍ରୟ ଗୁଜବ ବଜାର ଉପରେ ଆହୁରି ଚାପ ଆଣିଛି। ଏହି କାରଣରୁ ଅଶୋଧିତ ପାମ୍ ତେଲର ମୂଲ୍ୟ ପ୍ରତି ଟନ୍ 1125ରୁ 1130ରୁ ହ୍ରାସ ପାଇ 1100ରୁ 1105ରେ ପହଞ୍ଚିଛି। ତଥାପି ସୋୟାବିନ୍ ଡିଗମ ମୂଲ୍ୟ ପ୍ରତି ଟନ୍ 1105ରୁ 1110ରୁ 1115ରୁ 1120କୁ ବୃଦ୍ଧି ପାଇଥିଲା। କିନ୍ତୁ ଗୁଜବ ଏହାର ଶକ୍ତିକୁ ଦୁର୍ବଳ କରିଦେଲା। ଅଧିକା ପରବର୍ତ୍ତୀ ଖବର, ଉଠିଯିବ ଟୋଲ୍ ଗେଟ୍। ଏଣିକି ରାଜପଥରେ ଫାସ୍ଟ୍ୟାଗ୍ରେ ଟୋଲ୍ ଟ୍ୟାକ୍ସ ଭରିବାକୁ ଲାଇନ୍ ଲଗାଇବାକୁ ପଡ଼ିବନି। ରାଜପଥରେ ଭିଡ଼ କମ୍ କରିବାକୁ ଫାସ୍ଟ୍ୟାଗ୍ ସିଷ୍ଟମ ଆଣିଥିଲେ ସରକାର। ଏହା ସଫଳ ସାବ୍ୟସ୍ତ ହୋଇଥିବା ବେଳେ ରାଜପଥ ଯାତ୍ରାକୁ ଆହୁରି ସୁଗମ ଓ ସୁବିଧା କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କାରଣ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ, ଦେଶରେ ଆରମ୍ଭ ହୋଇପାରେ ଗ୍ଲୋବାଲ ନେଭିଗେସନ୍ ସାଟେଲାଇଟ୍ ସିଷ୍ଟମ। ତେବେ ଫାସ୍ଟ୍ୟାଗ୍ ବଦଳରେ ଟୋଲ୍ ସଂଗ୍ରହ ପାଇଁ ଆରମ୍ଭ ହେବାକୁ ଥିବା ଏହି ନୂଆ ନିୟମ କ'ଣ, ତାହା ଜାଣି ଆମେ ଆପଣଙ୍କୁ କହିବୁ। ତେବେ ଏପ୍ରିଲ ମାସ 1ରୁ ଏହି ଜିଏନ୍ଏସ୍ ସିଷ୍ଟମ ଆରମ୍ଭ ହେବାକୁ ରହିଥିଲା। ତେବେ କୌଣସି କାରଣବଶତଃ ଏଥିରେ ବିଳମ୍ବ ଘଟିଛି। ଏଣୁ ଜୁନ୍ ସୁଦ୍ଧା ଏହି ନୂଆ ସିଷ୍ଟମ ଆରମ୍ଭ ହୋଇପାରେ ବୋଲି ଅନୁମାନ କରାଯାଉଛି। ପ୍ରଥମେ 2000 କିଲୋମିଟର ରାସ୍ତାରେ ଏହାକୁ ଲାଗୁ କରାଯିବ। ଏଥିସହିତ ଦେଶର ପ୍ରମୁଖ ଚାରୋଟି ରାଜପଥରେ ଏହାର ଟ୍ରାଏଲ୍ କରାଯାଇଥିବା ବେଳେ ଟୋଲ୍ ଟ୍ୟାକ୍ସ ସଂଗ୍ରହ ପାଇଁ ନିୟମରେ ପରିବର୍ତ୍ତନ ହେବ। ଏଥର ରାଜପଥରେ 20 କିଲୋମିଟର ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏହାର ଅର୍ଥ ରାଜପଥରେ 20 କିଲୋମିଟର ପର୍ଯ୍ୟନ୍ତ ମାଗଣାରେ ଯାତ୍ରା କରିବେ ଗାଡ଼ି ଚାଳକ। ଏହାଠାରୁ ଅଧିକ ଯାତ୍ରା କଲେ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ତେବେ ଏଥିପାଇଁ କୌଣସି ଟୋଲ୍ ପ୍ଲାଜାରେ ଅଟକିବାକୁ ପଡ଼ିବ ନାହିଁ। ଅଧିକା ପରବର୍ତ୍ତୀ ଖବର, ଜିଓ 2025 ପ୍ଲାନ୍। ଜିଓର ଜବରଦସ୍ତ ପ୍ଲାନ୍। ଏତିକି ଟଙ୍କାରେ ମିଳୁଛି 500 ଜିବି ଡାଟା, ମାଗଣା ଓଟିଟି, ଚାଲିବ 200 ଦିନ। ଯେତେବେଳେ ଫୋନ୍ରୁ ରିଚାର୍ଜ ପ୍ଲାନ୍ ଶେଷ ହୋଇଯାଏ, କେଉଁ ପ୍ଲାନ୍ ନେବା ଠିକ୍ ହେବ ଜଣାପଡ଼େ ନାହିଁ। ଏଥିଲାଗି ଅନେକ ଥର ପୁରୁଣା ଯୋଜନାକୁ ପୁଣି ଥରେ ନେବାକୁ ପଡ଼ିଥାଏ। ଏପରି ପରିସ୍ଥିତିରେ ନୂତନ ଯୋଜନା, ଅଫର୍ ଏବଂ ସୁବିଧାର ଲାଭ ଉଠାଇ ହୁଏ ନାହିଁ। ଏବେ ଆମେ ଆପଣଙ୍କୁ ଏକ ଜିଓ ପ୍ଲାନ୍ ବିଷୟରେ କହିବୁ, ଯାହା 2025 ଟଙ୍କାରେ 200 ଦିନର ବୈଧତା ପ୍ରଦାନ କରେ। ଏହି ଦୀର୍ଘକାଳୀନ ଯୋଜନାରେ ଅନେକ ସୁବିଧା ଉପଲବ୍ଧ, ଯେଉଁଥିରେ ମାଗଣା ଏସ୍ଏମ୍ଏସ୍ ଏବଂ ଓଟିଟି ସବସ୍କ୍ରିପସନ୍ ମଧ୍ୟ ରହିଛି। ଏହି ଯୋଜନା ବିଷୟରେ ସମସ୍ତ ବିବରଣୀ ଜାଣିନିଅନ୍ତୁ। ଜିଓର 2025 ଟଙ୍କିଆ ପ୍ଲାନ୍। ଜିଓ ଏହି ଯୋଜନାରେ ଆପଣଙ୍କୁ 200 ଦିନର ବୈଧତା ମିଳିବ। 2 ମାସରୁ ଅଧିକ ସମୟ ପାଇଁ ରହିଥିବା ଏହି ଯୋଜନା ମୋଟ 500 ଜିବି ଡାଟା ପ୍ରଦାନ କରେ। ଏଥିରେ ଆପଣ ଦୈନିକ 2.5 GB high speed 5G data ବ୍ୟବହାର କରିବାର ସୁଯୋଗ ପାଇବେ। ଏହା ବ୍ୟତୀତ ଆପଣ ମାଗଣାରେ ଅସୀମିତ ଭଏସ୍ କଲିଂ ଏବଂ ପ୍ରତିଦିନ 100 ଏସ୍ଏମ୍ଏସ୍ ପାଇପାରିବେ। ଆପଣ କୌଣସି ବାଧା ବିନା ଏସ୍ଏମ୍ଏସ୍ରେ ଚାଟ୍ କରିପାରିବେ। ଏହି ଯୋଜନାରେ ଆପଣ ସମ୍ପୂର୍ଣ୍ଣ ମନୋରଞ୍ଜନ ପାଆନ୍ତି। ଜିଓ ହଟଷ୍ଟାର ସବସ୍କ୍ରିପସନ୍ 90 ଦିନ ପାଇଁ ଉପଲବ୍ଧ। ଆପଣ ଜିଓ କ୍ଲାଉଡ୍ ଷ୍ଟୋରେଜକୁ ମଧ୍ୟ ଆକ୍ସେସ୍ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଚିହ୍ନଟ ହୋଇପାରିବେ ତ ଭାଗଚାଷୀ? କମିଟି ପୁନର୍ଗଠନ ପାଇଁ ବିଜ୍ଞପ୍ତି ପରେ ଉଠିଲା ପ୍ରଶ୍ନ, ଭାଗଚାଷୀଙ୍କୁ ଚିହ୍ନଟ କରିପାରିବେ ତ ସରକାର? ରାଜ୍ୟରେ ଭାଗଚାଷୀ ଚିହ୍ନଟ କରିବାକୁ ସଚିବ ସ୍ତରୀୟ କମିଟି ପୁନର୍ଗଠିତ କରିଛନ୍ତି ସରକାର। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏହି 7 ଜଣିଆ କମିଟି ଗଠନ ହୋଇଛି। ଭାଗଚାଷୀ ଆଇନ ଅନୁଯାୟୀ ଆଣିବାକୁ ଏମାନେ ପରାମର୍ଶ ଦେବେ। ହେଲେ ପ୍ରଶ୍ନ ଉଠୁଛି, ଦୀର୍ଘ ଦିନରୁ ଚର୍ଚ୍ଚା ହୋଇଆସୁଥିବା ଭାଗଚାଷୀଙ୍କୁ ଚିହ୍ନଟ ପ୍ରକ୍ରିୟା ସମ୍ଭବ ହେବ କି? କୃଷି ବିଶେଷଜ୍ଞଙ୍କ କହିବା ହେଲା, 2016ରେ ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ଏକ ଡ୍ରାଫ୍ଟ ବିଲ୍ ପ୍ରସ୍ତୁତ କରିଥିବା ବେଳେ ବିଧାନସଭାରେ ଉପସ୍ଥାପନ କରାଯିବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ବିଶେଷଜ୍ଞଙ୍କ ଅଭିଯୋଗ ଅନୁସାରେ ଅମଲାମାନେ ମୁଖ୍ୟତଃ ନିଜର ଚାଷ ଜମି ଭାଗରେ ଦେଇଥିବାରୁ ମାଲିକାନା ହାତରୁ ଚାଲିଯାଇଥିବା ଆଶଙ୍କା କରି ଏହାକୁ। ତେବେ ଗତ 24 ବର୍ଷର ବିଜେଡି ଶାସନରେ ଭୂ ସଂସ୍କାର ଆଇନରେ ସଂଶୋଧନ ହୋଇପାରିଲାନି। ତେଣୁ ବର୍ତ୍ତମାନର ସରକାର ଏଗ୍ରିକଲଚର ଲ୍ୟାଣ୍ଡ ଲିଜ୍ ଆକ୍ଟ ଆଣିବାକୁ ଦାବି ହୋଇଛି। ଏପଟେ ସରକାରଙ୍କ କମିଟି ପୁନର୍ଗଠନ ବିଜ୍ଞପ୍ତି ପରେ ଭାଗଚାଷୀ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ବିଭିନ୍ନ ପ୍ରମୁଖ ଖବରକାଗଜରେ ଗତବର୍ଷ ଡିସେମ୍ବର 28 ତାରିଖରେ ବିଜ୍ଞାପନ ଦେଇ ଚାଷୀଙ୍କ ପଞ୍ଜୀକରଣ ଆରମ୍ଭ କରିଥିଲେ ମୋହନ ସରକାର। କିନ୍ତୁ ଏଥିପାଇଁ ଭୂଲେଖ ପଟ୍ଟାକୁ ବାଧ୍ୟତାମୂଳକ କରାଯାଇଥିଲା। ସେତେବେଳେ ମନ୍ତ୍ରୀ କହିଥିଲେ, ଭାଗଚାଷୀ ତାଙ୍କର ସମସ୍ୟା ଜିଲ୍ଲାପାଳଙ୍କୁ ଜଣାଇଲେ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବିଚାର କରିବେ। ଅଧିକା ପରବର୍ତ୍ତୀ ଖବର, କାଳବୈଶାଖୀ ନେଇ ଆଞ୍ଚଳିକ ପାଣିପାଗ ବିଭାଗର ସତର୍କତା। 24 ଘଣ୍ଟା ପାଇଁ 14 ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। କାଳବୈଶାଖୀ ପାଇଁ ସତର୍କତା। ଆଗାମୀ 24 ଘଣ୍ଟା ମଧ୍ୟରେ ହାଲକା ବର୍ଷା, ପବନ, ଘଡ଼ଘଡ଼ି ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ରହିବ। ସେପଟେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଗୁଳୁଗୁଳି ସହିତ ଗରମ ଅନୁଭୂତ ହୋଇଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ବୃଦ୍ଧି ସହିତ ଗୁଳୁଗୁଳି ଅନୁଭୂତ ହେବ। ଏହା ସହିତ କାଳବୈଶାଖୀର ପ୍ରଭାବ ମଧ୍ୟ କିଛି ସ୍ଥାନରେ ରହିବାର ଆକଳନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ମିଶନ ଶକ୍ତି ପୁନର୍ଗଠନ, ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ଝଟକା। ତେବେ ମିଶନ ଶକ୍ତି ପୁନର୍ଗଠନରେ ଦୁଇ ନିୟମ ଉପରେ ହାଇକୋର୍ଟ ଜାରି କଲେ ରିହାତିଦେଶ। ମିଶନ ଶକ୍ତିର ରାଜନୈତିକରଣ ଓ ଶାସକ ଦଳର ସମର୍ଥକ ମହିଳାଙ୍କୁ ମିଶନ ଶକ୍ତିରେ ଥଇଥାନ ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସକୁ ଲାଗିଛି ଜୋର ଝଟକା। ଓଡ଼ିଶା ହାଇକୋର୍ଟ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ଦୁଇଟି ନିୟମ ଉପରେ ରିହାତି ଦେଶ ଜାରି କରିଛନ୍ତି। ଯେଉଁମାନେ ଦୁଇଥର ଅର୍ଥାତ୍ 4 ବର୍ଷ ପାଇଁ ବିଭିନ୍ନ ପଦବୀରେ କାମ କରିଛନ୍ତି, ସେମାନଙ୍କୁ ଆଉ ସୁଯୋଗ ମିଳିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ଜାରି ମାର୍ଗଦର୍ଶିକା ଉପରେ ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଅଙ୍କୁଶ। ରାଜ୍ୟରେ ସରକାର ପରିବର୍ତ୍ତନ ପରେ ମିଶନ ଶକ୍ତିରେ ଶାସକ ଦଳର ସଦସ୍ୟଙ୍କୁ ଥଇଥାନ କରିବା ପାଇଁ ରାଜ୍ୟ ସରକାର ବିଧିବଦ୍ଧ ଭାବରେ ଉଦ୍ୟମ ଆରମ୍ଭ କରିଥିଲେ। ଏହି କ୍ରମରେ ଗତ ଜାନୁଆରୀ 22 ତାରିଖରେ ମିଶନ ଶକ୍ତି ପୁନର୍ଗଠନ ସକାଶେ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ଏକ ମାର୍ଗଦର୍ଶିକା ପ୍ରେରଣ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ରାଜଧାନୀର ବିଭିନ୍ନ ଅଞ୍ଚଳରେ ସକାଳ 8ଟାରୁ ଅପରାହ୍ନ 2ଟା ଯାଏଁ ବନ୍ଦ ରହିବ ବିଦ୍ୟୁତ୍ ଯୋଗାଣ। ଆଜି ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବିଦ୍ୟୁତ୍ ଯୋଗାଣ ବନ୍ଦ ରଖିବା ନେଇ ଖବର ଆସିଛି। ଗରମ ଗୁଳୁଗୁଳି ସାଙ୍ଗକୁ ବିଦ୍ୟୁତ୍ କାଟ ପରିସ୍ଥିତିକୁ ଅସମ୍ଭାଳ କରିଦେବ। ଏନେଇ ବିଦ୍ୟୁତ୍ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଜରୁରୀକାଳୀନ ଯାନ୍ତ୍ରିକ ଉନ୍ନତିକରଣ ଓ ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର କାର୍ଯ୍ୟକ୍ଷମ କରିବା ପାଇଁ ଏପ୍ରିଲ 21 ତାରିଖରେ ଭୁବନେଶ୍ୱରର କିଛି ସ୍ଥାନରେ ବିଦ୍ୟୁତ୍ କାଟ କରାଯିବ। ଲକ୍ଷ୍ମୀସାଗର ଅଞ୍ଚଳରେ ସକାଳ 8ଟାରୁ 2ଟା ଯାଏଁ, ପାୱାର ହାଉସ୍ ଓଇଆର୍ସି ଅଞ୍ଚଳରେ ସକାଳ 7:30ରୁ ସକାଳ 11:30, ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀ, ଭିଏସ୍ଏସ୍ ନଗର, ଲକ୍ଷ୍ମୀ ବିହାର, ଗୋଡ଼ିସାହି, ମଧୁବନ ଅଞ୍ଚଳରେ ସକାଳ 7ଟାରୁ ସକାଳ 11ଟା, ସିଆର୍ପିଏଫ୍ ଅଞ୍ଚଳରେ ସକାଳ 8:30ରୁ ଦିନ 12:30, ପ୍ରଶାନ୍ତି ବିହାର, ଶିଖରଚଣ୍ଡୀ ଅଞ୍ଚଳରେ ସକାଳ 7ଟାରୁ ସକାଳ 10:30, ବରମୁଣ୍ଡା ଖଣ୍ଡଗିରି ବାରି ଅଞ୍ଚଳରେ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା, ବ୍ରହ୍ମେଶ୍ୱର ଅଞ୍ଚଳରେ ସକାଳ 7ଟାରୁ ସକାଳ 10ଟା, ଡେଲ୍ଟା ଫାୟାର ଷ୍ଟେସନ ଅଞ୍ଚଳ ଓ ଚନ୍ଦ୍ରଶେଖରପୁର ପଲିମର କମ୍ପ୍ଲେକ୍ସ ଅଞ୍ଚଳରେ ସକାଳ 8ଟାରୁ ସକାଳ 11ଟା ଏବଂ ୟୁନିଟ୍ 2 ସୂଚନା ଭବନ ଅଞ୍ଚଳରେ ସକାଳ 7ଟାରୁ ସକାଳ 10ଟା ଯାଏଁ ବିଦ୍ୟୁତ୍ ଯୋଗାଣ ବନ୍ଦ ରହିବ।